ହରିୟାଣାରେ ଗୋଟେ ହାରିଯାଉଥିବା ବାଜିକୁ ଜିତିଛି ଭାରତୀୟ ଜନତା ପାର୍ଟି। ଜାତୀୟ ରାଜନୀତିରେ ଧର୍ମେନ୍ଦ୍ରଙ୍କର ପତିଆରା ବୃଦ୍ଧି ପାଇଛି। ନଡ୍ଡାଜୀଙ୍କର ତ କାର୍ଯ୍ୟକାଳ ସେମିତି ଏକ୍ସଟେନସନରେ ଅଛନ୍ତି, ହଁ, ତେଣୁ ହୁଏତ ତାଙ୍କୁ ବି ଜାତୀୟ ଯେଉଁ ବିଭିନ୍ନ ରାଜ୍ୟର ଦାୟିତ୍ୱ ନେଇ ସଫଳତାର ସହ କାର୍ଯ୍ୟ କରିଛନ୍ତି। ତେଣୁ ଗୋଟେ ରାଜ୍ୟ ଜାତୀୟ ସଭାପତି ଦାୟିତ୍ୱ ଦେବାରେ ବି କିଛି ଅସୁବିଧା ନାହିଁ। ସେଇ ସମ୍ଭାବନା ବି ତାଙ୍କର ଅଛି। ମନ୍ତ୍ରିମଣ୍ଡଳ ମଧ୍ୟ ତାଙ୍କୁ ଗୁରୁତ୍ୱ ମିଳିପାରେ। କେଉଁ ଗଣିତରେ, କେଉଁ ପରମୁଟେସନ୍ କମ୍ବିନେସନରେ ବିରୋଧୀ ଦଳର ବିଧାୟକକୁ ଆମେ ମାତ୍ ଦେଇପାରିବା, ସେଇଟା ଦୁଇଟା ସ୍ୱାଧୀନ ଦେଇପାରିବା କି ଏଇଟା ଗୋଟେ ବିରୋଧୀ ଦଳର ବିଧାୟକକୁ ଆମେ ହାତରେ ନେଇ ଅସନ୍ତୁଷ୍ଟଙ୍କୁ ସାଙ୍ଗେ, ଏଇ ଯେଉଁ ହିସାବ କିତାବ ବିରୋଧୀ ଦଳକୁ ମାତ୍ ଦେବା ପାଇଁ ଯେଉଁ କାମଟା ହୁଏ, ସେଇଟା ଯିଏ ପ୍ରଭାରୀ ଦାୟିତ୍ୱରେ ରହନ୍ତି, ଯିଏ ଜିଲ୍ଲାର ମାନେ ପ୍ରମୁଖ ଦାୟିତ୍ୱରେ ରହନ୍ତି, ସେଇଟା ନିଷ୍ପତ୍ତି ନିଅନ୍ତି, ଯେଉଁ କାମଟା କି ଧର୍ମେନ୍ଦ୍ର ପ୍ରଧାନ କରିଛନ୍ତି। ଦେଖନ୍ତୁ, ହରିୟାଣାରେ ଗୋଟେ ହାରିଯାଉଥିବା ବାଜିକୁ ଜିତିଛି ଭାରତୀୟ ଜନତା ପାର୍ଟି। ତାର ରଣନୀତି ଯୋଗୁଁ ହଉ, ତାର ଯେଉଁ ବା କଂଗ୍ରେସର ଭୁଲ ପାଇଁ ହଉ, ହଁ, ବିଜେପି ସେଇଠି ତୃତୀୟ ଥର ପାଇଁ ହ୍ୟାଟ୍ରିକ୍ ଅର୍ଜନ କରିଛି, ସଫଳତା ଅର୍ଜନ କରିଛି। ଆଉ ସେଥିରେ ନିଶ୍ଚିତ ଭାବରେ ଶ୍ରେୟ ଆପଣଙ୍କର ଯାହା ହେଲେ ବି ମୋଦିଜୀ ପ୍ରଚାର କରିଛନ୍ତି, ନଡ୍ଡାଜୀ ପ୍ରଚାର କରିଛନ୍ତି, ଅମିତ ଶାହା ପ୍ରଚାର କରିଛନ୍ତି, ବଡ଼ ବଡ଼ ନେତା ପ୍ରଚାର କରିଛନ୍ତି। କିନ୍ତୁ ଯିଏ ରହିକିରି ଫ୍ରଣ୍ଟରେ ରଣ ସଞ୍ଚାଳନ କରୁଥିଲେ, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପ୍ରଭାରୀ ହିସାବରେ ସେ ନିର୍ବାଚନକୁ ସମ୍ପୂର୍ଣ୍ଣ ପରିଚାଳନା କରୁଥିଲେ। ତୃଣମୂଳ ସ୍ତରରେ କେଉଁ ଜାଗାରେ ବିରୋଧୀ ଦଳର କାହାକୁ ହିଟ୍ କଲେ, କାହାକୁ ସ୍ୱାଧୀନ ଠିଆ କରେଇବି, କାହାକୁ ବସେଇବ, କାହାକୁ କ'ଣ ହିସାବ କିତାବ, ଯେଉଁ ପରମୁଟେସନ୍ କମ୍ବିନେସନ୍ ଇନ୍ ପଲିଟିକ୍ସ, ଆଜିକାଲି ତ ନୀତି ନୈତିକତା ରାଜନୀତିରେ ନାହିଁ। କେଉଁ ଗଣିତରେ, କେଉଁ ପରମୁଟେସନ୍ କମ୍ବିନେସନରେ ବିରୋଧୀ ଦଳର ବିଧାୟକକୁ ଆମେ ମାତ୍ ଦେଇପାରିବା, ସେଇଟା ଦୁଇଟା ସ୍ୱାଧୀନ ଦେଇପାରିବା କି ଏଇଟା ଗୋଟେ ବିରୋଧୀ ଦଳର ବିଧାୟକକୁ ଆମେ ହାତରେ ନେଇ ଅସନ୍ତୁଷ୍ଟଙ୍କୁ ସାଙ୍ଗେ, ଏଇ ଯେଉଁ ହିସାବ କିତାବ ତୃଣମୂଳ ସ୍ତରରେ ବିରୋଧୀ ଦଳକୁ ମାତ୍ ଦେବା ପାଇଁ ଯେଉଁ କାମଟା ହୁଏ, ସେଇଟା ଯିଏ ପ୍ରଭାରୀ ଦାୟିତ୍ୱରେ ରହନ୍ତି, ଯିଏ ଜିଲ୍ଲାର ମାନେ ପ୍ରମୁଖ ଦାୟିତ୍ୱରେ ରହନ୍ତି, ସେଇଟା ନିଷ୍ପତ୍ତି ନିଅନ୍ତି, ଯେଉଁ କାମଟା କି ଧର୍ମେନ୍ଦ୍ର ପ୍ରଧାନ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ନିହାତି ଭାବରେ ଧର୍ମେନ୍ଦ୍ର ପ୍ରଧାନ ଆଣ୍ଡ ଟିମ୍ ତାଙ୍କର ଯେଉଁ ନିର୍ବାହ ସଫଳତାର ସହିତ ଦାୟିତ୍ୱ ନିର୍ବାହ କରିଛନ୍ତି, ସେଥିପାଇଁ ଜାତୀୟ ରାଜନୀତିରେ ଧର୍ମେନ୍ଦ୍ରଙ୍କର ପତିଆରା ବୃଦ୍ଧି ପାଇଛି। ଆଗରୁ ପତିଆରା ଥିଲା, କିନ୍ତୁ ଏବେ ଅଧିକ ବୃଦ୍ଧି ପାଇଛି। ଯେଉଁ ଯେଉଁ ଜାଗାରେ ତାଙ୍କୁ ଯେଉଁ ଯେଉଁ ଦାୟିତ୍ୱ ଦିଆଯାଇଛି ଦଳ ତରଫରୁ, ସେ ସଫଳତାର ସହିତ ନିର୍ବାହ କରିଛନ୍ତି। ଏବେ ମଧ୍ୟ ଏଇ ଯେଉଁ ହରିୟାଣାରେ ଗୋଟେ ଅପ୍ରତ୍ୟାଶିତ, ମାନେ ଗୋଟେ ସମୟରେ ଆପଣ ଦେଖିବେ ସମସ୍ତେ ଏକ୍ଜିଟ୍ ପୋଲ୍ କହୁଥିଲେ ସେଠି କଂଗ୍ରେସ ଜିତିବ, କିନ୍ତୁ ସେଇଠି ଗୋଟେ ଅପ୍ରତ୍ୟାଶିତ ବିଜୟ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ ଧର୍ମେନ୍ଦ୍ର ପ୍ରଧାନ ଆଣ୍ଡ କୋ ଟିମ୍। ତେଣୁ ନିହାତି ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦଳ ପୁରସ୍କୃତ କରିବାରେ କିଛି ଅସୁବିଧା ନାହିଁ। ପୁରସ୍କୃତ ଚାହିଁଲେ ନିଶ୍ଚିତ ଭାବେ କରିପାରିବ। ଆଉ ତାଙ୍କୁ ହୁଏତ ମନ୍ତ୍ରିମଣ୍ଡଳର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଧିକ କିଛି ଦେଇପାରନ୍ତି। ଅଥବା ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ସଭାପତି ପଦବୀ ଖାଲି ଅଛି, ସେ ବି ସେମିତି ଅଯୋଗ୍ୟ ନୁହନ୍ତି। ଅତୀତରେ ମଧ୍ୟ ତାଙ୍କ ନାଁ ବି ଶୁଣାଯାଉଥିଲା ସଭାପତି ପଦବୀ ପାଇଁ। ନଡ୍ଡାଜୀଙ୍କର ତ କାର୍ଯ୍ୟକାଳ ସେମିତି ଏକ୍ସଟେନସନରେ ଅଛନ୍ତି, ହଁ, ତେଣୁ ହୁଏତ ତାଙ୍କୁ ବି ଜାତୀୟ ଯେଉଁ ବିଭିନ୍ନ ରାଜ୍ୟର ଦାୟିତ୍ୱ ନେଇ ସଫଳତାର ସହ କାର୍ଯ୍ୟ କରିଛନ୍ତି। ତେଣୁ ଗୋଟେ ରାଜ୍ୟ ଜାତୀୟ ସଭାପତି ଦାୟିତ୍ୱ ଦେବାରେ ବି କିଛି ଅସୁବିଧା ନାହିଁ। ସେଇ ସମ୍ଭାବନା ବି ତାଙ୍କର ଅଛି। ମନ୍ତ୍ରିମଣ୍ଡଳ ମଧ୍ୟ ତାଙ୍କୁ ଗୁରୁତ୍ୱ ମିଳିପାରେ। ନିହାତି ଭାବରେ ଭାରତୀୟ ଜନତା ପାର୍ଟି ତାଙ୍କର ଏ ସଫଳତା ପାଇଁ, ତାଙ୍କର ଏଇ ଯେଉଁ କର୍ମକୁଶଳତା ପାଇଁ, ହଁ, ଦଳର ଗୋଟେ ସଙ୍କଟମୋଚକ ହିସାବରେ ଗୋଟେ ନିର୍ବାଚନରେ ଯେଉଁ ଦଳକୁ ସେଇଥିପାଇଁ ନିହାତି ଭାବରେ ନିଶ୍ଚିତ ଭାବେ ପୁରସ୍କୃତ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।